ନମସ୍କାର ଦର୍ଶକ ବନ୍ଧୁ, ରାତି 2:30ରେ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆଉ ରାତି 2:30 କେଉଁ ବାଇକଟା ଦେଖିବେ, କରେଣ୍ଟ ଫରେଣ୍ଟ ନଥିବ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଟିଭି ପରଦାରେ କେଉଁ ରେଟ୍ରେ ବାତ୍ୟା ୟେସ୍ ମାଡ଼ି ଆସୁଛି। ସେପଟରେ ସବୁ ଗଛପତ୍ର ଭାଙ୍ଗିଗଲାଣି, ପୋଖରୀ ଫୋଖରୀ ବୁଡ଼ିଗଲାଣି। ଆମର ପ୍ରତିନିଧିମାନେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କୁ ରିପୋର୍ଟ ଦେଉଛନ୍ତି। ଦେଖିବା ଆମ ରିପୋର୍ଟ ମାନେ କ'ଣ କରୁଛନ୍ତି।
କୋଉଠୁ ଆସିଲା ବାତ୍ୟା ୟାସ୍? କେମିତି ଆସିଲା ବାତ୍ୟା ୟାସ୍? କ'ଣ ରହିବ ବାତ୍ୟା ୟାସ୍ର ପ୍ରଭାବ? ପାଣିପାଗ ବିଶେଷଜ୍ଞମାନେ ୟାକୁ ସୁପର ସାଇକ୍ଲୋନ୍ କହୁଥିବା ବେଳେ ଗଣମାଧ୍ୟମ କିନ୍ତୁ ୟାକୁ ସାଉଥ୍ ଇଣ୍ଡିଆନ୍ ସୁପରଷ୍ଟାର ବୋଲି କହୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି ସମୁଦ୍ର କେତେ ଅଶାନ୍ତ ହେଲାଣି। ଆବେ ସିଆଡ଼େ ଦେଖୁନୁ ବେ।
ମୋତେ କ'ଣ ଦେଖାଉନି? ତୁ ଦେଖେଇବୁ? ଯାହା ଶିଖିକି ଆସିଛୁ ତାହା ତୁ ଗପି ଚାଲେ।
ତ ଆପଣମାନେ ଦେଖିପାରୁଥିବେ ସମୁଦ୍ର କେତେ ଅଶାନ୍ତି ହେଲାଣି। ତ ଚାଲନ୍ତୁ ଆମେ ସିଧାସଳଖ କଥା ହେବା ଆମର ଯେଉଁ ପାଣିପାଗ ବିଶେଷଜ୍ଞ ଅଛନ୍ତି ମିଷ୍ଟର SK, ତ ତାଙ୍କ ସହିତ ସିଧାସଳଖ କଥା ହେବା। ତ ସାର୍, ଆମେ ଜାଣିବାକୁ ଚାହିଁବୁ କି ଯେଉଁ ଆମର ବାତ୍ୟା ୟାସ୍ ଆସୁଛି, ସିଏ ସମୁଦ୍ର ଠାରୁ କେତେ ଦୂରରେ ଅଛି ଏବଂ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ତ ସେ ବିଷୟରେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ତ ସାର୍, ପ୍ଲିଜ୍ ଟିକେ କୁହନ୍ତୁ।
ର, ମୁଁ ତାକୁ ପଚାରୁଛି ହେଲା, ବାତ୍ୟାକୁ ପଚାରୁଛି କେଉଁ ଜାଗା ପର୍ଯ୍ୟନ୍ତ ଆଇଛି। ତାକୁ ପଚାରିକି ମୁଁ ତାପରେ ତୋତେ ଫୋନ୍ କରିକି ମୁଁ ଜଣାଉଛି ହେଲା। ତ ତୁ ତୋର କାମ କରୁନୁ, ତୁ ଏତେ କାହିଁ ଟେନସନ୍ ନେଉଛୁ?
ସାର୍, ଆକ୍ଚୁଆଲି ମୁଁ ନ୍ୟୁଜ୍ ଚ୍ୟାନେଲ୍ କହୁଥିଲି, ମାନେ ମିଡ଼ିଆରୁ କହୁଥିଲି ସାର୍।
ଓହୋ, ତମର କେଉଁ ଟିଭି କହିଲ?
ସାର୍, ଆମର କିଛି ଲେଖା ନାହିଁ ଟିଭି।
ଓହୋ, ଏମିତି ଚ୍ୟାନେଲ୍ ଅଛି। ଶଳା, ମୁଁ ଦେଖିକି କହୁଛି ରହ।
ତ ଆପଣମାନେ ଯେମିତି ଦେଖୁଥିଲେ, ଆମ ବିଶେଷଜ୍ଞମାନେ ଏତେ ଟେନସନରେ ଅଛନ୍ତି ଯାହାକି ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଶୋଧି ପକାଉଛନ୍ତି। ତ ଆମେ ସିଧାସଳଖ କଥା ହେବା ପାଇଁ ଚାହିଁବୁ ଆମର
ଇଏ ବାପା, ଇଏ ଆମର ଚରଦିଆ ଛକଟା କୋଉଠି କହନି ଏଇଟା?
ଏ ମଉସା, ଆମେ ଏଠାକାର ନୁହଁ, ଆମେ କହିପାରିବୁନି, ଆପଣ ଯାଆନ୍ତୁ।
ତମେ ଏଠିକାର ନୁହଁ?
ନା।
ଇରେ ବାପା, ଏ କ'ଣ ହଳଦିଆ କ'ଣ ଧଳା କଦଳୀଟେ ଆଁ?
ମଉସା, ଏଇଟା କଦଳୀ ନୁହଁ, ଏଇଟା ମାଇକ୍ରୋଫୋନଟା।
ମାଇ ଫୋନ? ଆଁ?
ମାଇ ଫୋନ୍ ନୁହଁ, ମାଇକ୍ରୋଫୋନ୍।
ହଁ, ହଉ, କ'ଣ ଛୁଆଳିଆ କ'ଣ କରୁଛ କର। ହଁ, ହଉ।
ତ ଯେମିତି ଆମେ ଦେଖିପାରୁଥିଲେ ଆପଣ, ଆମେ କେତେ ବର୍ତ୍ତମାନ, ତ ଆପଣମାନେ ସିଧାସଳଖ ଦେଖୁଥିଲେ ସମୁଦ୍ର କେତେ ଅଶାନ୍ତ ହେଲାଣି। ତ ଆମେ ଇଏ ମଉସା, ଇଏ ଏତେ ବାତ୍ୟାରେ କୁଆଡ଼େ?
ହଁ। ତମେ ତ ଏଇ ଜାଗାର ନୁହଁ, ଆଁ ପଚାରୁଛ କି? ହୋ।
ହଉ ମଉସା, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ଧଳା କଦଳୀ ଧରି ପଳେଇଲେ।
ତ ଆପଣମାନେ ଦେଖିପାରୁଥିବେ, ଯଦି ଭଲ ଲୋକଙ୍କୁ କିଛି କଥା ବି ପଚାରି ହେଉନି। ତ ଆମେ ପୁଣି ଥରେ ନ୍ୟୁଜ୍ ରୁମ୍କୁ ଫୋନ୍ କରିକି ବୁଝିବୁ ବାତ୍ୟା ଯେଉଁ ୟାସ୍ ରହିଛି କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ କେତେବେଳେ କରିବ। ଚାଲନ୍ତୁ ନ୍ୟୁଜ୍ ରୁମ୍କୁ ଫୋନ୍ କରି ବୁଝିବୁ।
ରାଣ୍ଡ ଭଲ କରିବ, ପଚାର ପଚାର, କୋଉଠି କରିବ ପଚାର।
ଇଏ ମଉସା, ସେଇଟା ଲ୍ୟାଣ୍ଡଫଲ୍ ନୁହଁ, ଏଇଟା ଲ୍ୟାଣ୍ଡଫଲ୍।
ଲ୍ୟାଣ୍ଡ ଭଲ, ହଉ, ପଚାର ପଚାର।
ତ ସିଧାସଳଖ ଆମେ ପଚାରି ବୁଝିବୁ। ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ଆଶୁତୋଷ ମହାଲିକ।
ହ୍ୟାଲୋ, ହଁ, ହ୍ୟାଲୋ, ହଁ, ମିଷ୍ଟର KK, କୁହନ୍ତୁ।
ତ ସାର୍, କ'ଣ ରହିଛି ବାତ୍ୟାର ପ୍ରଭାବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ କେମିତି ଲ୍ୟାଣ୍ଡଫଲ୍ କରିବ, ସାର୍ ଟିକେ ଇନଫର୍ମେସନ୍ ଦିଅନ୍ତୁ।
ଏଇଟା କ'ଣ ଦୀଘା ପଟେ ଯାଉଛି ବୋଧେ। ଏ ପୁଣି କ'ଣ ଚାନ୍ଦବାଲି ପଟେ କ'ଣ ଦେଖାଯାଉଛି। ଏ କ'ଣ ମଝିରେ କ'ଣ ଏ ଝୁଲୁଛି, ଦୀଘା ମଝାମଝି, ଚାନ୍ଦବାଲି ମଝାମଝି କ'ଣ ଇଏ ହେଉଛି।
ହ୍ୟାଲୋ।
ହଁ, ହ୍ୟାଲୋ, ହଁ, ମିଷ୍ଟର KK।
Hello.
ହଁ, ରୁହ, କାହିଁ ବାର ବାର ଫୋନ୍ କରୁଛ? ମୁଁ ପାଣିପାଗକୁ ଫୋନ୍ କରିଥିଲି, ସେ କହୁଛନ୍ତି କୁଆଡ଼େ ଆଖି ପାଉନାହାନ୍ତି, କୁଆଡ଼େ ଇଆଡ଼େ ସିଆଡ଼େ ଖେଞ୍ଚି ହେଉଛି ଖାଲି।
ବାପା, ତମର କ'ଣ ଫାଇନାଲ ହେଲା? ହବ, ହଉ।
ଆଜ୍ଞା ସାର୍।
ହଁ, ଆପଣମାନେ ଦେଖିପାରୁଥିଲେ ଟିଭି ସ୍କ୍ରିନ୍ରେ ଆମର ଯିଏ ରିପୋର୍ଟର ଥିଲେ ପାଣିପାଗ ଡିପାର୍ଟମେଣ୍ଟରେ, ସେ କହୁଥିଲେ କି ଯେ ଆଇଟା ଖାଲି ଏପଟ ସେପଟ ହେଉଛି, ଗୋଟେ ଜାଗାରେ ସ୍ଥିର ରହୁନି, କେତେବେଳେ ପାରାଦ୍ୱୀପ, କେତେବେଳେ ଧାମରା, କେତେବେଳେ ବାଲେଶ୍ୱର, କେଉଁଠି କ'ଣ ହେବ କିଛି ଠିକ୍ ମାନେ ହେଇନି।
ସାର୍, ଆକ୍ଚୁଆଲି ଏ ବାତ୍ୟାର ନାମ ୟାସ୍ ନ ଦେଇ ଝୁଲଣ ମହାନ୍ତି ଦେଇଥିଲେ ଭଲ ହେଇଥାନ୍ତା।
ବେଶୀ ଭଦ୍ରାମି କରନି, ବେଶୀ করবে তো লিয়ে পুরো একদম বাতিয়া যে আসতেছে, লিয়ে পুরো একদম দীঘাতে একদম ঠেলে দিবে।
ବାପା, କୋଉଠି କରିବ କହୁନ?
ତମ ବାରିଆଡ଼େ। ଶଳା, ସେପଟେ ମୋତେ କିଛି ଇନଫର୍ମେସନ୍ ମିଳୁନି, ଇଏ ଏଠି ମୋତେ ଡିଷ୍ଟର୍ବ କରିବାରେ ବ୍ୟସ୍ତ ଅଛି। ଆପଣମାନେ ଦେଖୁଥିଲେ ଯେମିତିକି ଆମ ନ୍ୟୁଜ୍
ବାପା, ହେ ନଳ ଗଡ଼ିଆ ଛକଟା କୋଉଠି? ଆଁ, ଟିକେ କହିଲୁ, ମୁଁ ସେଠି ଟିକେ ଯାଇଥାନ୍ତି।
ଏଇଠି, ମୋର ଏଇଠି ଦେଖୁନ ଏଇଠି।
ଏ ବାପା, ଏ ରାଗୁଛୁ କାହିଁକି? ଆଁ, ଥଣ୍ଡା ପାଗ ହେଇଛି, ଯାଇକି ଟିକେ ଛକ ମୁଣ୍ଡରେ ଚା ପାଣି ଖାଇଥାନ୍ତି। ଏଟା କହୁନୁ କୋଉଠି?
ଏଇଠି ପଶି ଯାଉନ, ଥଣ୍ଡା ଥଣ୍ଡା ଏବଂ ଗରମ ଗରମ ଲେମନ୍ ଟି ମିଳିବ। ଲୋକ ଭାସି ଯିବାକୁ ବସିଲେଣି, ଇଏ କହୁଛି ନା କ'ଣ ନା ମୁଁ ଚାହା ପିଇବି। ଚାହା ନା ମୋ ବାଳଟା ପିଇବ।
ହଁ, ବାପା, ରାଗେ ନା, ରାଗେ ନା।
ମୁଁ ଯାଉଛି। ତୁ କ'ଣ ଏଠି ସବୁ ଗପର ଗପର ହଉଛୁ? ହଉଥା। ମୋ ବୁଢ଼ୀ ସିଆଡ଼େ ମୋତେ ଅନେଇଥବ। ଚା ଦୁଇଟା ମାରିକି ଯିବି।
ଗଲ ଗଲ।
ହଉ ହଉ।
ଚାଲ ଚାଲ, ଇଆଡ଼େ କୁଆଡ଼େ? ଇଆଡ଼େ ଯାଉଛୁ, ତମ ଘର ଇଆଡ଼େ ଆସିଥିଲ।
ହଉ ହଉ। ଏ ହେ, ମୋ ବୁଢ଼ା ହେଲେ କ'ଣ ମୋର ମନ ରହୁଛି? ହଉ ହଉ ହଉ।
ଠିକ୍ ଅଛି, ଆମେ ଆଉ ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ମିଷ୍ଟର କେକେ। ତାଙ୍କୁ ପଚାରିବାକୁ ଯିବା କ'ଣ ଅଛି ସେଠି, କେତେ ଜୋରେ ପବନ ହେଉଛି, ଲୋକମାନେ ସ୍ଥାନାନ୍ତରିତ ହେଲେଣି କି ନାହିଁ। ଠିକ୍ ଅଛି, ହ୍ୟାଲୋ ହ୍ୟାଲୋ, ହଁ ମିଷ୍ଟର କେକେ, ହଁ ହ୍ୟାଲୋ।
ଦେଖନ୍ତୁ ମିଷ୍ଟର ଆଶୁତୋଷ, ଆପଣ ତ ବାଳ ଏସି ଭିତରେ ବସିକି ସେଠି ଥଣ୍ଡା ହାୱା ଖାଉଛନ୍ତି, କିନ୍ତୁ ଆମେ ଏଠି ନାମ ନେଉଛୁ। ସମୁଦ୍ର କୂଳରେ ମାନେ 2 କିଲୋ ବାଲି ସହିତ 4 କିଲୋ ପବନ ମିଶିକି ଆମେ ଖାଇସାରିଲୁଣି।
ହ୍ୟାଲୋ।
ହ୍ୟାଲୋ।
ହଁ, ଆପଣଙ୍କ ନେଟୱାର୍କ ବୋଧେ ପାଉନି ବୋଧେ। ଆପଣ ଗୋଟେ କାମ କରନ୍ତୁ, ରାତି ସାରା ସେଠି ନାମ ନିଅନ୍ତୁ, ମୁଁ ଯାଉଛି, ସକାଳ ଦେଖା ହେବ।
उठाइए।
ହଁ ହ୍ୟାଲୋ, ହଁ ଧନ, ହଁ ହଁ ହଁ।
ତ ଯେମିତି ଆପଣ ଦେଖୁଥିଲେ, ଆମ ନ୍ୟୁଜ୍ ରୁମ୍ ସାଙ୍ଗରେ ମାନେ ଯୋଗାଯୋଗ ହେଇପାରୁନି ଠିକ୍ସେ। ଇଏ ଭାଇନା, ଆପଣ କୁଆଡ଼େ?
ଭାଇ, ବାତ୍ୟା ଆଗରୁ ମୁଁ ଟିକେ ବାହା ହେବି, ଆଉ ମୋର ଟିକେ ମନ ଅଛି ନା, ଆଉ କେମିତି ଇଏ ହେବି ସେ ଟିକେ।
ଆରେ ଭାଇ, ଲୋକ ଭାସିବାରେ ବସିଲେଣି, ଉଡ଼ିବାରେ ବସିଲେଣି, କାହାର ଘର ଭାଙ୍ଗିଗଲାଣି, ଆପଣ ବାହାବାରେ ଟେନସନ୍ ଅଛି?
ଆଉ କ'ଣ କରିବି, ଟିକେ ଖାଲି ବାହା ହେବି ଭାଇ ଆଉ।
ମାନେ ଟିକେ ବାହା ହେବେ?
ଟିକେ ବାହା ହେବି, ଏତିକି।
କେତେ?
ଏତିକି।
ଓହୋ, ଯାଆନ୍ତୁ।
ବେଶୀ ବଡ଼ ହେବନି, ଏତିକି।
ଯାଆନ୍ତୁ ଆପଣ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଆପଣ ସିଧାସଳଖ ଦେଖିପାରୁଥିଲେ ଯେଉଁ ଆପଣ ଅଛନ୍ତି ଲୋକମାନେ, ଲୋକଙ୍କର ଚିନ୍ତାଧାରା କେମିତି, ମାନେ ପବନ ଆସିକି ମାନେ କୁଆଡ଼େ ପହଞ୍ଚିଲାଣି, କିନ୍ତୁ ସେ ବାହାବାରେ ବ୍ୟସ୍ତ ଅଛନ୍ତି। ଓ ମାଇ ଗଡ୍, ଆପଣମାନେ ଦେଖିପାରୁଥିବେ ପବନର ବେଗ ଏତେ ବଢ଼ିଗଲାଣି ଯେ ଲୋକଙ୍କୁ ବିଚ୍ ରାସ୍ତାରେ ଲଙ୍ଗଳା କରି ସାରିଲାଣି। ତ ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି ସେଇ ଛବିଟିକୁ, ଯେଉଁ ଛବିଟି ଅଳ୍ପକେ ବର୍ତ୍ତିଗଲା ଉଲଗ୍ନ ହଉ ହଉ।
କ'ଣ କ୍ୟାମେରା ବାଲା, ମୋ ପ୍ୟାଣ୍ଟଟା ଖୋଲ, ମୋ ମେସିନ୍ର ଫଟୋ ଉଠାଉନ। କ'ଣ ରେ, ମୁଁ ହଗିବାକୁ ଯାଇଥିଲେ ମୋ ଲୁଙ୍ଗିଟା ଗଳି ପଡ଼ିଲା, ତାକୁ ତମେ ବାତ୍ୟା ଜୋରେ କହୁଛ କି? କଣ କଥାଟା କରୁଛ? ଯଦି ଫଟୋ ଉଠେ ଅଛି, କାଲି ସକାଳେ ଆସ। କାହାର ଗୋଟେ ଘର ଭାଙ୍ଗିଛି, କାହାର କ'ଣ ହେଇଛି, ସେଟା ଫଟୋ ଉଠ। ଆଉ ମୋ ଲୁଙ୍ଗିଟା ଗଳିଗଲେ ତାର ଫଟୋ ଉଠେଇ କହୁଛ ବାତ୍ୟା ହେଇଛି। ଆଉ ପାଞ୍ଚ ପବନ ମୁଁ ଗୋଡ଼ ଉଠୁଛି, ଆଉ ଶ୍ୱାସ ପର୍ଯ୍ୟନ୍ତ ମୋ କାନ୍ଥରେ ପଡ଼ିଯାଉଛି, ୟାକୁ କହୁଛ ବାତ୍ୟା କି? କିସ ଆଉ ଛୋଟ ଛୋଟ ନ୍ୟୁଜ୍ ଗୁଡ଼ାକ ଫଟୋ ଫଟୋ କରି ଦେଖାଉଛ, ଏ ବେକାର ଲୋକ ଗୁଡ଼ାକ।
ଯେମିତିକି ଆପଣମାନେ ଦେଖିପାରୁଥିବେ।
କ'ଣ ଖାଲି ଦେଖିପାରୁଥିବେ ଦେଖିପାରି କହୁଛ? ମୋର କ୍ୟାମେରା ଚାର୍ଜ ସରିଲାଣି, ମୁଁ ଚାଲିଲି, ଆଉ କିଛି ଦେଖା ଦେଖି ନାହିଁ।
ଆରେ ଧନ, ଏ ଧନ ସୁନା।